ଦଣ୍ଡପାଣିଙ୍କର କଥାରେ ଆଦୌ ଦୁଃଖୀ ହୁଅନ୍ତୁନି ଦେବୀ। ନିୟନ୍ତ୍ରଣ ରଖନ୍ତୁ ସ୍ୱୟଂ ଉପରେ।
ପଞ୍ଚତତ୍ତ୍ୱରେ ବାନ୍ଧି ହେଇଛି ଋଷିବର, ନିଷ୍ପ୍ରାଣ ନୁହେଁ। କଣ୍ଟା ଫୋଡ଼ି ହେଲେ କଷ୍ଟ ତ ହେବ।
ବୁଝିପାରୁଛି ଆପଣଙ୍କର ବ୍ୟଥାକୁ ଦେବୀ। ଯଦି ବାଣ୍ଟି ହଉଥାନ୍ତା ତ ଅବଶ୍ୟ ବାଣ୍ଟି ନେଇଥାନ୍ତି।
ନାଇଁ ଋଷିବର, ଜଣେ ବନ୍ଧ୍ୟାର ବ୍ୟଥାକୁ କେହି ବାଣ୍ଟି ପାରିବେନି। ଏ ସମାଜରେ ବନ୍ଧ୍ୟା ହବା ଏକ ବହୁତ ବଡ଼ ଅଭିଶାପ, ଆଉ ସେ ଯନ୍ତ୍ରଣାରୁ ତାକୁ କେହି ବଞ୍ଚେଇ ପାରିବେନି। ନା ସତୀତ୍ୱ, ନା ଶକ୍ତି, ନା ଯୋଗ୍ୟତା, ନା ପଦ, ନା ପ୍ରତିଷ୍ଠା, କିଛି ନୁହେଁ।
ଦେବୀ ଅନୁସୟା, ମୁଁ ମାନୁଛି କୋଳମଣ୍ଡନ ସମାରୋହରେ ଯାହା ବି କିଛି ହେଲା ସେସବୁ କୌଣସି ବି ନାରୀ ପାଇଁ ବହୁତ ବଡ଼ ଅପମାନଜନକ। ପରନ୍ତୁ ସ୍ୱୟଂ ମହାଦେବ ଆପଣଙ୍କୁ ମା ବୋଲି ସମ୍ବୋଧନ କରିଛନ୍ତି। ଶିବଙ୍କ ଏହି ସମ୍ବୋଧନର ରହସ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ଗୋଟିଏ ଶୁଭ ସଂକେତ ଦେବୀ।
ପ୍ରଭୁ, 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 ମାତା ପାର୍ବତୀଙ୍କର ମାତା କୈଳାସକୁ ଆଗମନ କରୁଛନ୍ତି।
ମୋ ମା ଏଠାକୁ କୈଳାସକୁ? ମହାଦେବ, କେତେ ପ୍ରସନ୍ନତାର କଥା ନା ଯେ ମୋ ମା କୈଳାସକୁ ଆଗମନ କରୁଛନ୍ତି।
ଆଉ ସୌଭାଗ୍ୟ ମଧ୍ୟ। ଯାଅ, ଯାଇ ତାଙ୍କୁ ପାଛୋଟି ଆଣ, ତାଙ୍କୁ ସ୍ୱାଗତ କର। କୈଳାସକୁ ପ୍ରଥମ ଥର ଆସିଛନ୍ତି, ଧ୍ୟାନ ରଖିବ ଯେମିତି ତାଙ୍କ ସ୍ୱାଗତରେ କିଛି ଊଣା ନ ରୁହେ। ତାଙ୍କର ସମସ୍ତ ଇଚ୍ଛାର ସମ୍ମାନ, ସମସ୍ତ ଇଚ୍ଛାର ପୂର୍ତ୍ତି ଆମ ଦୁହିଁଙ୍କର ଦାୟିତ୍ୱ। ଯାଅ।
ଆରେ ଉମା, ପବନ ଗତିରେ କାହିଁକି ଦୌଡୁଛ?
ମୋ ବସରେ ଥାନ୍ତା ତ ମୁଁ ପବନ ଠାରୁ ବି ଅଧିକ ବେଗରେ ଦୌଡ଼ନ୍ତି।
ପୁଷ୍ପଦନ୍ତ, କୈଳାସ ସମ ଶାନ୍ତ ଏବଂ ଏକାନ୍ତ ସ୍ଥାନ ଅଛି କି ଆଉ ଆଖପାଖରେ?
କଣ ହେଲା ଋଷିଭୃଙ୍ଗୀ? କୈଳାସ ଛାଡୁଛନ୍ତି ନା କଣ?
ଛାଡ଼ିବାକୁ ହିଁ ପଡ଼ିବ। ଥରୁଟିଏ ଦୃଷ୍ଟି ବୁଲେଇ ଦେଖ ସେପଟେ। ଏମିତିରେ ତ କୈଳାସର ଏକାନ୍ତପଣ ରହିବନି ଏବଂ ଶିବଙ୍କ ସାଧନାରେ ବାଧା ସୃଷ୍ଟି ହବ। ସେତେବେଳେ ଆଶ୍ରୟ ତ ଅନ୍ୟ କୋଉଠି ନେବାକୁ ହିଁ ପଡ଼ିବ ନା?
ମା, ଆପଣ ଆସିଛନ୍ତି।
ତୁମେ ଭଲ ଅଛ ତ? ତୁମେ ଏଠାରେ ସୁଖରେ ଅଛ ତ?
ମା, ମୁଁ ସୁଖରେ ଅଛି ଆଉ ପ୍ରସନ୍ନ ମଧ୍ୟ। ମୋର ଏଠାରେ କୌଣସି ପ୍ରକାର ଅଭାବ ନାହିଁ। ଆପଣଙ୍କ ଜାମାତା ମୋର ବହୁତ ଧ୍ୟାନ ରଖୁଛନ୍ତି।
କିନ୍ତୁ ମତେ ତ ଏଠି କେବଳ ଅଭାବ ହିଁ ଦେଖାଯାଉଛି। ଏଠାକୁ ଆସି ମତେ ଟିକେ ବି ପ୍ରସନ୍ନ ଲାଗୁନାହିଁ।
ମା, ଏମିତି କାହିଁକି? ଏମିତି କଣ ଦେଖିଲେ ଆପଣ ଏଠାରେ? ଚାଲନ୍ତୁ, ଚାଲନ୍ତୁ ମା,
ଏହା କଣ ରହିବା ଯୋଗ୍ୟ ସ୍ଥାନ? ଚତୁର୍ଦିଗରେ ଖାଲି ହିମ ଆଉ ହିମ, ଟିକେ ପବନ ବି ନାହିଁ ଏଠାରେ। ଗୋଟେ ସାଧାରଣ ଆଶ୍ରମ ବି ନାହିଁ। କିପରି ରହୁଛ ପୁତ୍ରୀ ତୁମେ ଏଠାରେ? ଏ କିଭଳି ଦୁଃଖ ବରଣ କରିଛ ତୁମେ?
ଚାଲନ୍ତୁ ମା।
ଟିକେ ରହିଯାଅ ପୁତ୍ରୀ, ଏବେ ଏ ହିମ ଉପରେ ଆଉ ଚାଲିପାରିବିନି ମୁଁ।
ଦେଖନ୍ତୁ ମା, ଆପଣଙ୍କ ଜାମାତା ଆପଣଙ୍କ କଷ୍ଟକୁ ବୁଝିପାରିଲେ, ଆପଣଙ୍କ ମାର୍ଗରେ ପୁଷ୍ପ ବିଛେଇ ଦେଲେ।
ତୁମେ କଣ ଭାବୁଛ ଏସବୁ ଚମତ୍କାରରେ ମୁଁ ପ୍ରଭାବିତ ହେଇଯିବି? କଦାପି ନୁହେଁ। ମୋ ମାର୍ଗରେ ପୁଷ୍ପ ବିଛା ହେବ ଆଉ ମୋ କନ୍ୟାର ଜୀବନରେ କଣ୍ଟା ବିଛେଇ ଦିଆଯିବ, ଏହା ମୁଁ କଦାପି ସ୍ୱୀକାର କରିପାରିବିନି। କିନ୍ତୁ ତୁମେ ଚିନ୍ତା କରନି, ଏବେ ମୁଁ ଆସିଯାଇଛି ନା, ତୁମେ ଦେଖିବ ତୁମ ଜୀବନରୁ ସବୁ କଣ୍ଟା ଦୂର କରିବା ପରେ ହିଁ ଯିବି ମୁଁ, ବୁଝିଲ?
ରହିଯାଅ ଋଷିପୁତ୍ର, ଏଠାରେ ନୁହଁ, ଆମଠାରୁ ଅଲଗା ବସ।
ନାଇଁ ରାଜକୁମାର, ମୁଁ ଏଇଠି ବସିବି।
କାହିଁକି ଜୟନ୍ତ, ଏଇଠି ବସିଲେ କଣ ଅସୁବିଧା ଅଛି?
ଅସୁବିଧା ଅଛି। ମୁଁ ହେଲି ଦେବରାଜ ଇନ୍ଦ୍ରଙ୍କ ପୁତ୍ର, ଆଉ ଇଏ ଜଣେ ନିର୍ଦ୍ଧନ ଋଷିପୁତ୍ର। ଯା, ଯାଇ ଆମଠାରୁ ଦୂରରେ ବସ।
ଇଏ କଣ କରୁଛ ଜୟନ୍ତ? ବସିଯାଅ।
ଆଚାର୍ଯ୍ୟ, ଏଇ ଋଷିପୁତ୍ର ମୋ ସମୀପରେ ବସିବାର ଦୁଃସାହସ କରୁଛି।
ଇଏ ଗୁରୁକୁଳ ଜୟନ୍ତ, ଏଠାରେ ସମସ୍ତେ ସମାନ।
କ୍ଷମା କରିବେ ଗୁରୁଦେବ, ମୁଁ ସମାନତା ପାଇଁ ଅନ୍ୟ କାହାର ପାଦର ଧୂଳିକୁ ଚନ୍ଦନ ବୋଲି ଭାବି ନିଜ ମଥାରେ ତିଳକ କରିପାରିବିନି। ମୋର ଆଉ ୟା ଭିତରେ ଅନ୍ତରକୁ କେହି ବି ଦୂର କରିପାରିବେନି ଆଚାର୍ଯ୍ୟ।
ଜୟନ୍ତ, ବସି ରୁହ। ତୁମେ ଏଠାରେ ଦେବରାଜ ଇନ୍ଦ୍ରଙ୍କ ପୁତ୍ର ନୁହେଁ, କେବଳ ଜଣେ ଛାତ୍ର। ଆଉ କୌଣସି ବି ଛାତ୍ରର ଏ ଅଧିକାର ନାହିଁ ଯେ ସେ ନିଜର ସହପାଠୀଙ୍କୁ ଅପମାନିତ କରିବ ବା ନିଜ ଗୁରୁଙ୍କ ସହିତ ଅଭଦ୍ର ବ୍ୟବହାର କରିବ। ତୁମର ଅଶିଷ୍ଟତା ଆଉ ଅନୁଶାସନହୀନତାର ଏ ଦଣ୍ଡ ହେଉଛି ଯେ ତୁମେ ମାତଙ୍ଗ ସହିତ ନିଜ କକ୍ଷର ସମସ୍ତ ସହପାଠୀଙ୍କ ପାଇଁ ଜଳର ବ୍ୟବସ୍ଥା କରିବ।
ମୁଁ?
ହଁ ଜୟନ୍ତ, ସମାନତାର ପ୍ରକୃତ ଅର୍ଥ ଜାଣିବା ପାଇଁ ତୁମେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ତନ୍ମୟତାର ସହିତ କରିବ, ଏହା ହିଁ ଆଶା କରୁଛି ମୁଁ।
ଆରେ, ଏଠି ଠିଆ ହେଲେ କାହିଁକି ଗୁରୁଦେବ? ଚାଲନ୍ତୁ ନା।
ରହିଯା ମୂର୍ଖ, ରହିଯା। ଅପୂର୍ବ ସୁଯୋଗ ସମ୍ମୁଖରେ ଅଛି, ଲାଭ ଉଠେଇବା।
ଏବେ ଦେବରାଜ ଇନ୍ଦ୍ରଙ୍କର ପତ୍ନୀ ଇନ୍ଦ୍ରାଣୀକୁ ସୂଚନା ପଠାଇବାର ସମୟ ଆସିଯାଇଛି।
ଆଚାର୍ଯ୍ୟ ବିଦ୍ୟାଧର, କିଛି ସମୟ ପରେ ଆପଣ ଜୟନ୍ତକୁ ଡାକି ଆଣିବେ। ସେ ଏପରି କାର୍ଯ୍ୟ କରିବାର ଅଭ୍ୟସ୍ତ ନୁହେଁ ନା?
ଆଜ୍ଞା, ଅବଶ୍ୟ।
ପ୍ରିୟ କପୋତ, ଯାଇ ଦେବୀ ଇନ୍ଦ୍ରାଣୀକୁ ଦଣ୍ଡପାଣିଙ୍କର ସନ୍ଦେଶ ଦବ ଯେ ତାଙ୍କ ପୁତ୍ର ସଙ୍କଟରେ ଅଛନ୍ତି, ଶୀଘ୍ର ଗୁରୁକୁଳ ଆସିବେ।
ବାସ୍, ଆଉ କିଛି କୁହନି। ମା ମୁଁ ତୁମର, ତୁମଠାରୁ ବୟସରେ ଆଉ ଅନୁଭୂତିରେ ଶ୍ରେଷ୍ଠ ମୁଁ। ଆଉ ଏଠିକି ଆସି ତ ମୁଁ ଭଲ ଭାବେ ଜାଣିସାରିଲିଣି ଅଳ୍ପ ସମୟ ମଧ୍ୟରେ ଯେ ତୁମକୁ ଏଠାରେ କିଭଳି ଦିନ ବିତେଇବାକୁ ପଡୁଛି।
ସେମିତି କିଛି ବି ନାହିଁ ମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ମୁଁ ଏଠାରେ ମୋ ଜୀବନ ପାଇଁ ସନ୍ତୁଷ୍ଟ ଅଛି ଆଉ ପ୍ରସନ୍ନ ମଧ୍ୟ।
ମତେ ଭୁଲାଅ ନାହିଁ। ଗୃହସ୍ଥାଶ୍ରମର ଜୀବନ ଏପରି ହୋଇନଥାଏ ପାର୍ବତୀ। ଗୃହସ୍ଥାଶ୍ରମର କିଛି ନିୟମ ରହିଥାଏ, ଏକ ଧର୍ମ ରହିଥାଏ, ଆଉ ସେଇ ନିୟମକୁ ପାଳନ କରିବା ପ୍ରତ୍ୟେକ ପତିଙ୍କର କର୍ତ୍ତବ୍ୟ ହୋଇଥାଏ। ବୁଝିପାରିଲ?
ହଁ ମା, ବୁଝିଗଲି। ମୁଁ ବୁଝେଇବି ତାଙ୍କୁ। ଏବେ ତ ଆପଣ ଶାନ୍ତ ହେଇଯାଆନ୍ତୁ।
ପାର୍ବତୀ, ମୁଁ କିପରି ଶାନ୍ତ ହୋଇଯିବି? ମା ମୁଁ ତୁମର, ନିଜର କ୍ଷୀର ପାନ କରି ପାଳିଛି ତୁମକୁ। ତୁମେ ଜାଣିଛ, ଯେତେବେଳେ ସନ୍ତାନ ଦୁଃଖରେ ଥାଏ ନା, ତେବେ ତାର ଦୁଇ ଗୁଣ ଦୁଃଖ ମାକୁ ହୋଇଥାଏ। ତୁମେ ଯେତେବେଳେ ମାର ସ୍ଥାନ ପ୍ରାପ୍ତ କରିବ ନା, ସେତେବେଳେ ବୁଝିପାରିବ ମାର ବେଦନାକୁ।
ମୋ କଥା ଶୁଣନ୍ତୁ ମା।
ଏବେ କଣ ଶୁଣେଇବ ତୁମେ? ଯାହା ଶୁଣିବାର ଥିଲା ଶୁଣିନେଲି, ଯାହା ବୁଝିବାର ଥିଲା ବୁଝି ବି ଗଲି।
ନାଇଁ ମା, ଆପଣ ବୁଝିପାରିଲେନି। ଯଦି ଆପଣ ବୁଝିଥାନ୍ତେ ଆପଣ ଏମିତି କହିନଥାନ୍ତେ। କୈଳାସ ପରି ସ୍ଥାନ ଏଇ ସଂସାରରେ ଆପଣ ଖୋଜିଲେ ବି ପାଇବେନି। କୈଳାସ ଆପଣଙ୍କ ସଂସାରଠାରୁ ଭିନ୍ନ ମା। ଆପଣ ଏହାକୁ ନିଜ ସଂସାରର ଦୃଷ୍ଟିରେ ଦେଖନ୍ତୁନି। କୈଳାସରେ ଆନନ୍ଦ ହିଁ ଆନନ୍ଦ ଅଛି, ସୁଖ ହିଁ ସୁଖ ଅଛି। ଏଠାରେ ନା କୌଣସି ଭେଦ ଅଛି ନା ବିଭେଦ। ଏଠାରେ ନା କେହି ବଡ଼ ନା କେହି ଛୋଟ, ନା କେହି ଦାସ ଅଛି ନା କେହି ସ୍ୱାମୀ। ଏଠାରେ ସମସ୍ତେ ସମାନ ମା, ସମସ୍ତେ ସ୍ୱତନ୍ତ୍ର। ଏଇ ସଂସାର ଆପଣଙ୍କ ସଂସାରଠାରୁ ଭିନ୍ନ, ପବିତ୍ର ମା।
ପାର୍ବତୀ, ତୁମେ ବୁଝିପାରୁନ ଜୀବନର ଅର୍ଥକୁ, ପରିବାରର ମହତ୍ୱକୁ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁମେ ତ ସେଇ ଘର ଗୃହସ୍ଥୀ ବୃକ୍ଷର ଏକ ଡାଳ, ଯାହା ଏଠାରେ ଆସି ରୋପିତ ହେଇଛି। କଣ ତୁମକୁ ଆଭାସ ହେଉନାହିଁ ପାର୍ବତୀ ଆସୁଥିବା ସଙ୍କଟର?
କିପରି ସଙ୍କଟ ମା?
କଣ ତୁମକୁ ଏହି କଥା ବୋଧ ହେଉନାହିଁ ପାର୍ବତୀ ଯେ ଯେତେବେଳେ ତୁମର ନିଜର ସନ୍ତାନ ହେବ ସେତେବେଳେ ତୁମେ କଣ କରିବ? ଗୋଟେ ପକ୍ଷୀ ବି ନିଜ ସନ୍ତାନକୁ ସୁରକ୍ଷିତ ଜୀବନ ଦେଇଥାଏ। ତା ଆଗମନ ପୂର୍ବରୁ ତାର ସୁରକ୍ଷା ପାଇଁ ପକ୍ଷୀ ଏକ ବସା କରି ସୁରକ୍ଷିତ ଆଶ୍ରୟ ନିର୍ମାଣ କରିଥାଏ। ତୁମେ କଣ କରିବ ଯେବେ ତୁମର ନିଜର ସନ୍ତାନ ହବ? ଏହି ସତ୍ୟକୁ ତୁମେ କାହିଁକି ବୁଝିପାରୁନ ପାର୍ବତୀ? ମୁକ୍ତ ଆକାଶ ତଳେ ନବଜାତ ଶିଶୁ ପାଳିତ ହୋଇପାରନ୍ତିନି। ଶିବ ତ ଅଜନ୍ମା, ଜନ୍ମ ମୃତ୍ୟୁର ଊର୍ଦ୍ଧ୍ୱରେ। ସିଏ ତ ଜନ୍ମ ହେଇନାହାନ୍ତି। ଆଉ ଯିଏ ଜନ୍ମ ହେଇନାହାନ୍ତି ସିଏ କଣ ଜାଣିବେ ମାତୃତ୍ୱ କାହାକୁ କୁହନ୍ତି, ଗୃହସ୍ଥୀ କଣ ହେଇଥାଏ? ପାର୍ବତୀ, ଏହି ସତ୍ୟକୁ ସ୍ୱୀକାର କର। ଶିବ ନା କେବେ ମାର କୋଳ ଜାଣିଛନ୍ତି ନା ମାତୃତ୍ୱର ସୁଖ।
ଏଇ କଥାର ମୂଲ୍ୟ ସେ କେବେ ବି ଜାଣିପାରିବେନି ପାର୍ବତୀ।
ପ୍ରସାଦ ପ୍ରଭୁ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଉମାପତି ମହାଦେବଙ୍କର
ମହାଦେବ।
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି।
ପ୍ରଣାମ ଋଷି।
ପ୍ରଣାମ ଦେବର୍ଷି।
ଆରେ ନାରଦ ମୁନି, ଆପଣ ଏଇ ନୂଆ ରୂପରେ ତୀର୍ଥ ଭ୍ରମଣ ଛାଡ଼ି ଭିକ୍ଷା ଗ୍ରହଣ କରିବା ଆରମ୍ଭ କରିଦେଲେଣି କି ଆପଣ?
ହଁ ଋଷି ଭୃଙ୍ଗୀ, ଏ ପାତ୍ର ସହିତ ମୁଁ ମହାଦେବଙ୍କ ଶରଣ ଏବଂ ସହାୟତାର ଭିକ୍ଷା ମାଗିବାକୁ ଆସିଛି।
ପରନ୍ତୁ ଆପଣଙ୍କ ସହାୟତା ପାଇଁ ନାରାୟଣ ଅଛନ୍ତି ନା?
ଥିଲେ, ପରନ୍ତୁ ଏବେ ନାହାନ୍ତି। ମୁଁ ନାରାୟଣଙ୍କୁ ଛାଡ଼ି ଦେଇଛି, ସଦା ସର୍ବଦା ପାଇଁ ଛାଡ଼ି ଦେଇଛି, ଆଉ ମହାଦେବଙ୍କ ଶରଣକୁ ଆସିଗଲି।
ଏମିତି କଣ ହେଲା କି ଦେବର୍ଷି?
ଅପମାନ, ଅପମାନ ହେଇଛି ମୋର। ମୋ ପରି ସଚ୍ଚୋଟ ଭକ୍ତକୁ ଅପମାନିତ କରିଛନ୍ତି ନାରାୟଣ।
ଅପମାନ ତ ଅଭିମାନୀ କରିଥାନ୍ତି ନାରଦ, ନାରାୟଣ ତ ଅନୁରାଗୀ।
କେବେ ଥିଲେ ପ୍ରଭୁ? ନାରାୟଣଙ୍କ ସ୍ୱଭାବ ଏବେ ବଦଳି ଯାଇଛି। ଦିନକର କଥା, ପ୍ରଭୁଙ୍କର ସର୍ବପ୍ରିୟ ଭକ୍ତଙ୍କର ସୂଚୀ ପ୍ରସ୍ତୁତ ହେଉଥିଲା। ସେଇ ସୂଚୀରେ ଯେତେବେଳେ ମୁଁ ମୋ ନାଁ ପ୍ରଥମ ସ୍ଥାନରେ ଲେଖିବାକୁ ଗଲି, ସେତେବେଳେ ନାରାୟଣ ମନା କରିବାକୁ ଯାଇ କହିଲେ ଯେ ଏହି ସ୍ଥାନରେ ନିଜର ନାମାଙ୍କନ କରିବା ପୂର୍ବରୁ ମୋତେ ଏକ ପରୀକ୍ଷା ଦେବାକୁ ପଡ଼ିବ। ଆଉ ପରୀକ୍ଷା ପାଇଁ ମୋ ହାତରେ ତୈଳର ପାତ୍ର ଦେଇ ମୋତେ ପୃଥିବୀ ଲୋକକୁ ପଠେଇ ଦେଲେ, ଆଉ ଆଦେଶ ଦେଲେ ଯେ ଏହି ତୈଳ ପାତ୍ର ସହିତ ମୋତେ ଏକ ଗ୍ରାମର ତିନିଥର ପରିକ୍ରମା ପୂରା କରିବାକୁ ପଡ଼ିବ। କିନ୍ତୁ ସର୍ତ୍ତ ଏହା ଯେ ପାତ୍ରରୁ ତୈଳର ଗୋଟିଏ ବୁନ୍ଦା ବି ତଳେ ଯେମିତି ନ ପଡ଼ିବ। ଏଇ ଗାଁରେ ମୋର ତୃତୀୟ ଏବଂ ଅନ୍ତିମ ପରିକ୍ରମା। ମୁଁ ପରୀକ୍ଷାରେ ସଫଳ ହେବାକୁ ଯାଉଛି। ଯେତେବେଳେ ମୁଁ ପରୀକ୍ଷାରେ ସଫଳ ହେଇ ସୂଚନା ଦେବା ପାଇଁ ନାରାୟଣଙ୍କ ପାଖରେ ପହଞ୍ଚିଲି, ପ୍ରଭୁ, ମୁଁ ପରିକ୍ରମା ସମ୍ପୂର୍ଣ୍ଣ କରିଛି, ଆଉ ତୈଳର ଗୋଟିଏ ବୁନ୍ଦା ତଳେ ପଡ଼ିନାହିଁ। ଏବେ ପରିଣାମର ଘୋଷଣା କରିଦିଅନ୍ତୁ ଆଉ ସଂସାରକୁ କହିଦିଅନ୍ତୁ ଯେ ଆପଣଙ୍କର ସର୍ବଶ୍ରେଷ୍ଠ ଭକ୍ତ ମୁଁ ବୋଲି।
ନିଃସନ୍ଦେହ ଆପଣ ଆପଣଙ୍କ ପରୀକ୍ଷା ସଫଳତାପୂର୍ବକ କରିଛନ୍ତି, ପରନ୍ତୁ ଆପଣଙ୍କ ପରିକ୍ରମା ସମ୍ପୂର୍ଣ୍ଣ କରିବା ସମୟରେ ଆପଣ ଥରୁଟିଏ ବି ମୋ ନାମ ସ୍ମରଣ କରିନାହାନ୍ତି ନା? ଆଉ ତାହା ଏଥିପାଇଁ ଯେ ଆପଣ ପରିକ୍ରମା କରିବା ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କର ତୈଳପାତ୍ର ଉପରେ ଥିଲା। ମୋ ନାମ ସ୍ମରଣ କରିବାକୁ ଭୁଲିଗଲେ ନା?
ଏବେ ଆପଣ ହିଁ କୁହନ୍ତୁ ପ୍ରଭୁ, ହାତରେ ତୈଳପାତ୍ର ନେଇ ପରିକ୍ରମା କରିବା ସମୟରେ ଯଦି ମୁଁ ତାଙ୍କ ଧ୍ୟାନ କରିଥାନ୍ତି, ମୋ ଧ୍ୟାନ ଭଙ୍ଗ ହେଇଯାଇନଥାନ୍ତା? ହାତରୁ ତୈଳର ପାତ୍ର ପଡ଼ିଯାଇନଥାନ୍ତା? ଆଉ ଯେତେବେଳେ ମୁଁ ତାଙ୍କୁ ଏ କଥା କହିଲି, ଆପଣ ଜାଣିଛନ୍ତି ସିଏ ମୋତେ କଣ କହିଲେ?
ଦେବର୍ଷି ନାରଦ, ଯେଉଁ ପ୍ରାଣୀ ଗୃହସ୍ଥ ହୋଇ ମଧ୍ୟ ନିଜ କାର୍ଯ୍ୟ କରୁଥିବା ସମୟରେ ମୋତେ ସ୍ମରଣ କରେ, ସେ ହିଁ ମୋର ସବୁଠାରୁ ପ୍ରିୟ ଏବଂ ସର୍ବଶ୍ରେଷ୍ଠ ଭକ୍ତ। ସନ୍ନ୍ୟାସୀ ହେବା ଶ୍ରେଷ୍ଠ ଅବଶ୍ୟ ଦେବର୍ଷି, ପରନ୍ତୁ ଗୃହସ୍ଥ ହେବା ସର୍ବଶ୍ରେଷ୍ଠ।
ଗୃହସ୍ଥି ତ ମୋର ମଧ୍ୟ ଅଛି ଦେବର୍ଷି। ବିବାହ ମୋର ମଧ୍ୟ ହୋଇଛି, ପରିବାର ମୋର ମଧ୍ୟ ଅଛି।
କିନ୍ତୁ କୈଳାସର ମୂଳ ସ୍ୱଭାବ ତ ତାହିଁ ପ୍ରଭୁ, ସନ୍ନ୍ୟାସର। ତେଣୁ ହିଁ ମାତା ପାର୍ବତୀ ଆପଣଙ୍କ ସ୍ୱଭାବ ଅନୁରୂପ ଦେବୀ ଅନ୍ନପୂର୍ଣ୍ଣାଙ୍କ ରୂପରେ ଆପଣଙ୍କ ସହିତ ଏଠାରେ ବିରାଜମାନ କରୁଛନ୍ତି। ପ୍ରଭୁ, ଏଠାରେ ପରିବାର ତ ଅଛି, କିନ୍ତୁ ଗୃହସ୍ଥୀ ନାହିଁ।
କୈଳାସରେ କେବଳ ପରିବାର ଅଛି, ଗୃହସ୍ଥୀ ନାହିଁ। ଆଉ ବୈବାହିକ ଜୀବନର ଅର୍ଥ କିଛି ପ୍ରାଣୀଙ୍କର ପରିବାର ନୁହେଁ। ସମ୍ପୂର୍ଣ୍ଣ ଗୃହସ୍ଥୀ ହିଁ ବୈବାହିକ ଜୀବନର ପୂର୍ଣ୍ଣତା। ତୁମେ ବୁଝିପାରୁଛ ନା ମୁଁ ତୁମକୁ କଣ କହୁଛି?
ବୁଝିପାରୁଛି।
ଠିକ ଅଛି ତେବେ, ଏକ ମା ହୋଇଥିବା ଯୋଗୁଁ ମୁଁ କେବଳ ଏତିକି ଚାହୁଁଛି ଯେ ଏଠି କୈଳାସରେ ତୁମର ଏକ ଭବନ ହେବ, ଯେଉଁଠି ତୁମେ ନିଜ ଗୃହସ୍ଥୀକୁ ପୂର୍ଣ୍ଣତା ଦେଇପାରିବ। ବୁଝିପାରୁଛ ନା?